ବୁଦ୍ଧି ତାର ଫନ୍ଦ କରିଲା, ଦେହ ଜଳିଲା। ମନ୍ଦ ବୁଦ୍ଧି ତାର ଫନ୍ଦ କରିଲା।
ଦେଇ ବସାଇ କୋଳେ। ଦିନ ପରେ ଦିନ ଗଡ଼ିଲା, ବେଳୁ ବେଳ ଦୁଃଖ ବଢ଼ିଲା। ସାଧବ ଝିଅ ତପୋଇ ବନସ୍ତରେ ଛେଳି ଜଗଇ, ଖରା ବର୍ଷା ଶୀତ କାକର ସହି ସହି ହେଲା ପଥର। ଦିନେ ତା ଦୁର୍ଯୋଗ ଆସିଲା, ଘର ମଣି ବନେ ହଜିଲା। ସେ ଘର ମଣି ବଡ଼ ବୋହୂର ତ ନୟନ ମଣି, ସେ ଘର ମଣି ବଡ଼ ବୋହୂର ତ ନୟନ ମଣି। ବଡ଼ ବୋହୂ ଯେବେ ଜାଣିଲା, ରାଗି ନିଆଁ ବାଣ ହୋଇଲା। କହିଲା ମୁହଁକୁ ଫୁଲେଇ, ଜାଲ ଯା ପୋଡ଼ା ମୁହିଁ, ଆଣିବୁ ମୋ ଘର ମଣିକୁ, ନହେଲେ କାଟିବି ନାକକୁ। ଯଦି ମୋ ଛେଳି ନ ଆଣିବୁ, ଘରକୁ ଆଉ ନ ଫେରିବୁ। ସେଇ ବନସ୍ତେ ପଡ଼ିକି ମରିବୁ ଭୋକ ଉପାସେ, ସେଇ ବନସ୍ତେ ପଡ଼ିକି ମରିବୁ ଭୋକ ଉପାସେ। ଭାଗ୍ୟକୁ ଆଦରି ବିଚାରି ବନସ୍ତକୁ ଗଲା ବାହାରି। ଖୋଜିଲା ଲଟା ବୁଦା ମୂଳେ, କଣ୍ଟା ଫୁଟୁଥାଏ ପାଦରେ। ସଞ୍ଜ ଗଡ଼ି ହେଲା ଅନ୍ଧାର, ନାହିଁ ଘର ମଣି ଖବର। ଅନ୍ଧାରେ ପଥ ନ ଦିଶଇ, ଆକୁଳେ କାନ୍ଦେ ତପୋଇ। ମଙ୍ଗଳା ମା, ବିପଦ ପଡ଼ିଛି ହୁଅ ଗୋ ସାହା। ମଙ୍ଗଳା ମା, ବିପଦ ପଡ଼ିଛି ହୁଅ ଗୋ ସାହା। ଥିଲା ଭାଦ୍ରବ ରବିବାର, ଓଷା ଖୁଦୁରୁକୁଣୀଙ୍କର। ଝିଅମାନେ ଓଷା କୋଠିରେ ପୂଜା କରୁଥିଲେ ଶ୍ରଦ୍ଧାରେ।
କାନ୍ଦେ ବନ ଭିତରେ, ସର୍ବେ ଶୁଣିଲେ। ଝିଅଟିଏ